ପରଲୋକରେ ବୈଜ୍ଞାନିକ ଉଦୟ ଚନ୍ଦ୍ର ଦାସ। ବାଲେଶ୍ୱର ଚାନ୍ଦିପୁରସ୍ଥିତ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓର ପ୍ରୁଫ୍ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ତଥା ବରିଷ୍ଠ ବୈଜ୍ଞାନିକ ଭାବେ ଅବସର ଗ୍ରହଣ କରିଥିବା ଆଧ୍ୟାତ୍ମିକବାଦୀ ଧର୍ମାତ୍ମା ଉଦୟ ଚନ୍ଦ୍ର ଦାସ ଶୁକ୍ରବାର ଦିନ ତାଙ୍କ ସୁନହଟ ସ୍ଥିତ ବାସଭବନରେ ସନ୍ଧ୍ୟାରେ ଦେହତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ସ୍ୱର୍ଗତ ଦାସ ପ୍ରତିରକ୍ଷା ବିଭାଗରେ ଯୋଗଦାନ ପୂର୍ବରୁ ରଣସାଇ ଉଚ୍ଚ ବିଦ୍ୟାପୀଠରେ ବିଜ୍ଞାନ ଶିକ୍ଷକ ଥିଲେ। ବିନା ମୂଲ୍ୟରେ ସେ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଓ ଗଣିତ ପଢ଼ାଉଥିବାରୁ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଭାବେ ଖୁବ୍ ପରିଚିତ ଥିଲେ। ବାଲେଶ୍ୱରର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଜଣେ ସକ୍ରିୟ ସଦସ୍ୟ ରହି ବହୁ ସମାଜସେବା ସହ ଆଧ୍ୟାତ୍ମିକ ଚର୍ଚ୍ଚା କରିଛନ୍ତି। ସେ 5ଟି ଭାଷାରେ କଥାବାର୍ତ୍ତା କରିପାରୁଥିବାରୁ ପ୍ରୁଫ୍ କାର୍ଯ୍ୟାଳୟରେ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। ଜଣେ ମେଳାପୀ ଓ ପରୋପକାରୀ ବ୍ୟକ୍ତି ଭାବେ ସ୍ୱର୍ଗତ ଦାସ ସୁନହଟ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଆଜିର 5ଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ